ସରକାର ଆସିଛି, ସରକାର ବଦଳିଛି, କିଛି ଅସୁବିଧା ନାହିଁ, ବଟ୍ ଲୋକ ଉପକୃତ ହେବା ଦରକାର। ଲୋକ ଯଦି ଚାଉଳ ଏଟିଏମ୍ରୁ ଉପକୃତ ହେବେ ତାହେଲେ ବହୁତ ବଢ଼ିଆ, ବହୁତ ଭଲ। କିନ୍ତୁ ଆଜିକି ଠିକ୍ 9 ବର୍ଷ ତଳେ ମନେ ପକାନ୍ତୁ, ଆପଣ କହିଥିଲେ ଘରେ ଘରେ ଆଣି ଗ୍ୟାସ୍ ଦେବେ। କେମିତି ଗ୍ୟାସ୍ ଦେବେ ନା ଆପଣ ପାଇପ୍ ଯୋଗେ ଗ୍ୟାସ୍ ଦେବେ କହିଥିଲେ ନା? କିନ୍ତୁ ପାଇପ୍ ଯୋଗେ କାହିଁ? ସେ ପାଇପ୍ କୁଆଡ଼େ, ଗ୍ୟାସ୍ କୁଆଡ଼େ? ତେଣୁ ମୋ କହିବା କଥା, ଲୋକଙ୍କ ଉପକାର ପାଇଁ ଯାହା କରୁଛ କର, ଭଲ, କିନ୍ତୁ ଗ୍ୟାସ୍ କରନି। କଥାଟା ଗ୍ୟାସ୍ କରନି। ଆଜି କହିଦେବ ଚାଉଳ ଏଟିଏମ୍, ଚାଉଳ ଏଟିଏମ୍, ତମେ କ'ଣ ମାନେ ଆକ୍ଚୁଆଲି ହଁ, ଡିଲର କିଏ 500 ଗ୍ରାମ 300 ଗ୍ରାମ ମାରିଦେଉଛି ବୋଲି ଆପଣ କହୁଛନ୍ତି ତ, ମାରି ଚାଉଳ ଏଟିଏମ୍ କରିବେ ବୋଲି ତାର କାମ କେବଳ ଏତିକି। ଭଲ, କିଛି ମନା ନାହିଁ, ଲୋକ ଉପକୃତ ହୁଅନ୍ତୁ, କିନ୍ତୁ କରୋନା କରିଦିଅ। ଯେତିକି ନବୀନ ବାବୁ ଯାହା କହୁଥିଲେ ସେୟା କରିଦେଉଥିଲେ। ଏବେ ବର୍ତ୍ତମାନ ସୁଦ୍ଧା ଜୁଲାଇ ମାସ, ଏଇ ଅଗଷ୍ଟ ମାସ, ବର୍ତ୍ତମାନ ସୁଦ୍ଧା ପ୍ରତି ପରିବାର 100 100 ୟୁନିଟ୍ ଫ୍ରି ପାଇସାରିଥାନ୍ତେ। ହେଲା ତ ଯେଉଁ ଟଙ୍କା 700 800 ମନେକର ମିଳିଥାନ୍ତା କି 600 700 800 ଟଙ୍କା ମିଳିଥାନ୍ତା, ବର୍ତ୍ତମାନ ଯେଉଁ ରେଟ୍ ଗୁଡ଼ା ବଢ଼ୁଛି, ସେଇ ପଇସା ଟିକେ ଆପଣ କାମ, ଗୋଟେ ପରିବାର କାମରେ ଲାଗିଥାନ୍ତା ନା ନାହିଁ? ସେ ନବୀନ ବାବୁ ଯାହା କହୁଥିଲେ ସେୟା କରିଦେଉଥିଲେ। ଗୋଟେ କଥା, ମିଛ କଥା କହୁନଥିଲେ, ମିଛ କହୁନଥିଲେ। ଗୋଟେ ଲୋକ ସେ ମିଛ କହୁନଥିଲେ, କହିଦେଉଥିଲେ, କରିଦେଉଥିଲେ। ତେଣୁ ଆପଣ ଯଦି ଚାଉଳ ଏଟିଏମ୍ କରୁଛ, କରିବା ପାଇଁ କିଏ କହିଛନ୍ତି? ଆଳୁ ମନ୍ତ୍ରୀ?
ନାଇଁ, ଆମର ଯୋଗାଣ ମନ୍ତ୍ରୀ।
ଆଳୁ ମନ୍ତ୍ରୀ। ଆଳୁ ମନ୍ତ୍ରୀ ଯଦି କହିଛନ୍ତି ଯେ ଚାଉଳ ଏଟିଏମ୍ କରିବା ପାଇଁ, ତାହେଲେ କରନ୍ତୁ। କେମିତି ପାଇବେ ସେ ଆଳୁ ମନ୍ତ୍ରୀଙ୍କୁ ଆପଣ ପଚାରନ୍ତୁ। ଆଳୁ ମନ୍ତ୍ରୀଙ୍କୁ ଆପଣ ପଚାରନ୍ତୁ କେମିତି ପାଇବେ, ଇଏ ସୁବିଧା ପାଇବେ, କ'ଣ କରିବେ। ହେଲା, ତାପରେ ଆଉ ଗୋଟେ ମଧ୍ୟ ମୋର ଅନୁରୋଧ, ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି। ତେଣୁ ଆଉ ଗୋଟେ ଆମ ପଇସା ଆମେ ଯେତେବେଳେ ଏଟିଏମ୍ରେ କାଢ଼ୁଛୁ, ସିଏ ନେଇ ପଳାଉଛି, ବ୍ୟାଙ୍କ ନେଇ ପଳାଉଛି ପଇସା କି କାହିଁକି ଭାଇ, କାହିଁକି? ଆମ ପଇସା ଆମେ କାଢ଼ି ଆଣିଲୁ, ତମେ ନେଇ ପଳେଇଲ। ତେଣୁ ସେଇ ଏଟିଏମ୍ଟା ଟିକେ ସୁଧାରନ୍ତୁ ଆଗେ, ତାପରେ ଚାଉଳ ଏଟିଏମ୍ ଆଡ଼େ ଆସିବେ।